ପୁଲୱାମା ଆତଙ୍କୀ ହମଲାର ପ୍ରତିବାଦ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦେଶର ବିଭିନ୍ନ ବର୍ଗରୁ ଉଠୁଛି ସ୍ୱର। ଆକ୍ରମଣର ପ୍ରତିବାଦରେ ବନ୍ଦ ଡାକରା ଦେଇଛି ଅଖିଳ ଭାରତୀୟ ବ୍ୟବସାୟୀ ସଂଘ। ଆସନ୍ତା 18ରେ ସାରା ଭାରତରେ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଶହୀଦ ଯବାନଙ୍କ ଶ୍ରଦ୍ଧାଞ୍ଜଳି ସ୍ୱରୂପ ସେହିଦିନ ଦେଶର ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରଖିବାକୁ ସଂଘ ପକ୍ଷରୁ ଦିଆଯାଇଛି ଆହ୍ୱାନ। ବନ୍ଦ ଜରିଆରେ ପାକିସ୍ତାନ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। ପୁଲୱାମା ଆତଙ୍କୀ ହମଲାର ପ୍ରତିବାଦ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦେଶର ବିଭିନ୍ନ ବର୍ଗରୁ ଉଠୁଛି ସମସ୍ୱର। ଆକ୍ରମଣର ପ୍ରତିବାଦରେ ବନ୍ଦ ଡାକରା ଦେଇଛି ଅଖିଳ ଭାରତୀୟ ବ୍ୟବସାୟୀ ସଂଘ। ଆସନ୍ତା 28ରେ ସାରା ଭାରତରେ ସଂଘ ପକ୍ଷରୁ ଦିଆଯାଇଛି ବନ୍ଦ ଡାକରା। ଶହୀଦ ଯବାନଙ୍କ ଶ୍ରଦ୍ଧାଞ୍ଜଳି ସ୍ୱରୂପ ସେହିଦିନ ଦେଶର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିବାକୁ ସଂଘ ପକ୍ଷରୁ ଡାକରା ଦିଆଯାଇଛି ବା ଆହ୍ୱାନ କରାଯାଇଛି। ବନ୍ଦ ଜରିଆରେ ପାକିସ୍ତାନ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। ପୁରା ଦେଶରେ ବର୍ତ୍ତମାନ କ୍ରୋଧର ଛାୟା ଖେଳିଥିବା ବେଳେ ପ୍ରତିଟି ସ୍ୱର, ପ୍ରତିଟି ସଂଗଠନ ବର୍ତ୍ତମାନ ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘର ସଭାପତି ସୁଧାକର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହିଁ ଦରକାର। ପ୍ରତିଟି ସଂଘ ଏଥିରେ ସାମିଲ ହୋଇଛନ୍ତି ଏବଂ ସରକାରଙ୍କ ପଛରେ ମଧ୍ୟ ଠିଆ ହୋଇଛନ୍ତି।
ନିଶ୍ଚିତ ଭାବେ ଯୋଉଭଳି ଭାବରେ ପାକିସ୍ତାନର ପ୍ରାୟୋଜିତ ନୃଶଂସ ହତ୍ୟା ଆମର ସୈନିକମାନଙ୍କୁ କରାଯାଇଛି, ତାକୁ ବିରୋଧ କରିବା ଏବଂ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିବା ପାଇଁ ଯେକୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଦରକାର। ସରକାର ସେ ଦିଗରେ ଆଗେଇବା ପାଇଁ ଗୋଟେ ଇଚ୍ଛା ପ୍ରକଟ କରିବା ପାଇଁ ବ୍ୟବସାୟୀମାନେ ମଧ୍ୟ ଏକାଠି ହେଇଛନ୍ତି। ସର୍ବଭାରତୀୟ ସ୍ତରରେ ଏ ବନ୍ଦର ଆହ୍ୱାନ ଦିଆଯାଇଛି ଏବଂ ସର୍ବଭାରତୀୟ ସ୍ତରର ସର୍ବ ଭାରତର ବ୍ୟବସାୟୀମାନେ ସମସ୍ତେ ଏହାକୁ ବିରୋଧ କରୁଛନ୍ତି ଏବଂ ଆକ୍ରୋଶ ପ୍ରକାଶ କରୁଛନ୍ତି ଏବଂ ଏହାର ସରକାରଙ୍କ ଉପରେ ଚାପ ସୃଷ୍ଟି କରିଛନ୍ତି ଯେ ତା ପାଇଁ ଗୋଟେ କଠୋରରୁ କଠୋର ପଦକ୍ଷେପ ନିଆଯାଉ ଏବଂ ଦେଶବାସୀ ସମସ୍ତେ ସରକାରଙ୍କ ପଛପଟେ ଠିଆ ହେଇଛନ୍ତି, ପଛରେ ଠିଆ ହେଇଛନ୍ତି।
ବିଲକୁଲ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୃଢ଼ ଜବାବ ଦିଆଯାଉ, ଯେଭଳି ଦାବି ଉଠୁଛି ସମସ୍ତରେ ବିଭିନ୍ନ ଅନୁଷ୍ଠାନ ସଂଗଠନ ସାମିଲ ହୋଇଥିବା ବେଳେ ବ୍ୟବସାୟୀ ମହାସଂଘ ତରଫରୁ ଆସନ୍ତା 18ରେ ପୁରା ଦେଶରେ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରଖିବାକୁ ଡାକରା ଦିଆଯାଇଛି। ଶହୀଦଙ୍କ ପ୍ରତି ଯେଭଳି ଭାବେ ବ୍ୟବହାର କରାଯାଇଛି ପାକିସ୍ତାନ, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଭଳି ଦାବି କରି ଆସନ୍ତା 18 ତାରିଖରେ ଭାରତୀୟ ବ୍ୟବସାୟୀ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି।